ଯେ ଏଭଳି ଲୋକ ଏଠି ରହିଲେ ଏଠି ବାଙ୍କୀ ଲୋକଙ୍କର କୌଣସି ଉନ୍ନତି ହେବ ନାହିଁ। ଦୀର୍ଘ ବର୍ଷ ହେଲା ଇଏ ଏଠି ଆସିଲା ଦିନଠୁ ଏଠି କୌଣସି ସରକାରଙ୍କର, ମୋହନ ସରକାରଙ୍କର ଯେଉଁ ଲୋକାଭିମୁଖୀ ଲୋକ କଲ୍ୟାଣ ବିକାଶମୂଳକ କାର୍ଯ୍ୟ ଗୁଡ଼ିକ କିଛି ହେଉନି ଏବଂ ଯେଉଁଠି ହେଉଛି କିଛି ତାର ଅଗମୂଳ ନାହିଁ, କେଉଁଠି ଯେଇ ରହୁନି, କ'ଣ ହେଉଛି, କାମ କିଏ କରୁଛି ସେ ବି ରହୁନାହିଁ। ତେଣୁ ଏଠି ଠିକ୍ ଭାବରେ ନ ହେବା ଦ୍ୱାରା ଆମର ବାଙ୍କୀର ଯେଉଁ ଡେଭଲପମେଣ୍ଟ ହେବା କଥା, ଡେଭଲପମେଣ୍ଟ କାମ ଗୁଡ଼ିକ ଠପ୍ ହେଇଯିବା ଦ୍ୱାରା କାର୍ଯ୍ୟକର୍ତ୍ତାମାନଙ୍କର ସମସ୍ତଙ୍କର ଏଠୁ ଏ କମ୍ପ୍ଲେନ୍ ଶୁଣିବା ପରେ ଆଜି ଆମେ ଆସିଥିଲୁ ବିଡ଼ିଓ ମହୋଦୟଙ୍କ ସହିତ ଏ ବାବଦରେ ଗୋଟେ ଆଲୋଚନା କରିବା ପାଇଁ। ଏଇଥିପାଇଁ ତ ଆଜ୍ଞା ଏ ଅବସ୍ଥା, ଯେହେତୁ ସରକାରଙ୍କର ଲୋକାଭିମୁଖୀ ଲୋକ କଲ୍ୟାଣ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉନି ଆମ ବାଙ୍କୀରେ ଆଜ୍ଞା, ଏଗୁଡ଼ାକ ଆମକୁ ହଜମ ହେଉନି, ଆମ ଲୋକମାନେ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ସେଥିପାଇଁ ବାଧ୍ୟ ହେଇକି ଆସିଥିଲୁ ବିଡ଼ିଓ ମହୋଦୟଙ୍କୁ ଦେଖା ହେବାକୁ, କିନ୍ତୁ ବିଡ଼ିଓ ମହୋଦୟ ଆଜି ନାହାନ୍ତି ଚେୟାରରେ। ତେଣୁ ବାଧ୍ୟ ହେଇକି ସମସ୍ତ କାର୍ଯ୍ୟକର୍ତ୍ତା ଆମେ ସମସ୍ତେ ସେଥିପାଇଁ ଫେରିକି ଯାଉଛୁ ଏବଂ ଏହା ଆମେ ସରକାରଙ୍କ ଠାରେ ରଖିବୁ। ଆମର ସିଏ ଆଜ୍ଞା କହିପାରିବେ, ତାଙ୍କୁ ଆଜି ଭେଟିଥିଲେ ଜଣା ପଡ଼ିଥାନ୍ତା ସିଏ ତାଙ୍କର ଅବହେଳା କି କୋଉ ଚାପରେ ଏଇଭଳି ତାଙ୍କର ହେଳା ଦେଖାଉଛନ୍ତି, ସେଇଟା ଜାଣିବା ପାଇଁ ଆମେ ଆସିଥିଲୁ। ଏପର୍ଯ୍ୟନ୍ତ ସେ ବାବୁଙ୍କୁ ଆମେ ବୁଝିପାରୁନୁ ଯେ ସେ କୋଉଥିପାଇଁ ଏ କାମ ଏଠି ଏମିତି ବନ୍ଦ ହେଇକି ରହୁଛି, କାହିଁକି କରୁନ, ଲୋକଙ୍କର କାମ କାହିଁକି ହଉନି, ଲୋକମାନେ କିଏ ରହିଗଲାଣି, କାହାର ଭତ୍ତା ହଉନି, କାହାର କାର୍ଡ଼ ହଉନି। ଏ ତ ଡେଭଲପମେଣ୍ଟ ଛାଡ଼ି ଦିଅନ୍ତୁ, ଏ ସାଧାରଣ କାମ ବି ଲୋକଙ୍କର ଠିକ ଭାବରେ ଏ ବ୍ଲକରେ ହେଇପାରୁନି। ପଦକ୍ଷେପ କ'ଣ? ପଦକ୍ଷେପ ଆମେ ଦେବୁ, ସରକାରଙ୍କ ଠାରେ ଆମେ ଜଣେଇବୁ। ଆମ ସରକାର ଲୋକାଭିମୁଖୀ ସରକାର, ମୋହନ ସରକାରଙ୍କର ଲୋକଙ୍କ ସରକାର, ଯୋଉ ଭଳିଆ ଲୋକ ଆଶା କରୁଛନ୍ତି, ଯଦି ଲୋକ ସେଇଟା ନ ପାଇବେ, ସେ ନିଶ୍ଚିତ ଭାବରେ ଆମ ଦଳ ପ୍ରତି ଲୋକଙ୍କର ଧାରଣା ଖରାପ ହେଉଛି। ତେଣୁ ଏ ବାବଦରେ ଆମ ସରକାରଙ୍କ ଠାରେ ଆମେ ଏ କଥା ଜଣେଇବୁ, ଏ କଥା ରଖିବୁ ଯେ ଏଭଳି ଲୋକ ଏଠି ରହିଲେ ଏଠି ବାଙ୍କୀ ଲୋକଙ୍କର କୌଣସି ଉନ୍ନତି ହେବ ନାହିଁ।